କମ୍ପାନୀ। ଜଳ, ଜମି, ଜଙ୍ଗଲ ପରେ ଏବେ ଜୀବନ ନେଉଛି କମ୍ପାନୀ। ଦିନକୁ ଦିନ ଏମଜିଏମ୍ କମ୍ପାନୀର ମନମାନି ବଢୁଛି। ନିମ୍ନମାନର ଉପକରଣ ସାଙ୍ଗକୁ ମେଣ୍ଟେନାନ୍ସ ଅଭାବ ପାଇଁ କାମ ଉପରେ ଶ୍ରମିକଙ୍କ ଜୀବନ ଯାଉଛି। ପୂର୍ବରୁ ଅନେକ ଶ୍ରମିକଙ୍କ ଜୀବନ ଯାଇଥିବା ବେଳେ ଏଣେ ଜଣେ ଯୁବ ଇଞ୍ଜିନିୟର ଶତାବ୍ଦୀ ରାଜମୋହନଙ୍କର ମୃତ୍ୟୁ କମ୍ପାନୀକୁ କାଠଗଡ଼ାକୁ ଟାଣିଛି, ଯାହାକୁ ନେଇ ଶ୍ରମିକମାନେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରୁଥିବା ବେଳେ ଏମଜିଏମ୍ କ୍ଷେତ୍ରରେ ସାତ ଖୁନ୍ ମାଫ। ଗ୍ରାମବାସୀଙ୍କ ଅଭିଯୋଗକୁ ଅଣଦେଖା କରି ଏମଜିଏମ୍ କମ୍ପାନୀ ମନମାନି କରୁଛି। ଜଙ୍ଗଲ ଜମି ସାଙ୍ଗକୁ ଗୋଚର ଜମିକୁ ମାଡ଼ି ବସି କମ୍ପାନୀ ଚଲାଇଛି ଗୁଣ୍ଡାରାଜ। ସ୍ଥାନୀୟ ଅଞ୍ଚଳରେ କମ୍ପାନୀ ପ୍ରତିଷ୍ଠା କରି ଯୁବକଙ୍କୁ ଚାକିରି ଦେବ କହି ଠକି ଚାଲିଛି। କମ୍ପାନୀ ସମ୍ପ୍ରସାରଣ ପାଇଁ ଅଞ୍ଚଳବାସୀଙ୍କୁ କ୍ଷତିପୂରଣ ଦେବ କହି ଗୋଚର ଜମିକୁ ନିଜ ନାଁରେ କରିଦେଉଛି। ସେପଟେ ପ୍ରଶାସନିକ ଅଧିକାରୀଙ୍କୁ ହାତ କରିଥିବା ବେଳେ ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାଉଛି, ଯାହାକୁ ନେଇ ଅଞ୍ଚଳବାସୀ ଚିନ୍ତାରେ ପଡ଼ିଛନ୍ତି।
ସରକାରୀ ଜମି ସେ ଅନାବାଦୀ ହଉ କି ତହସିଲ ମାନେ ଗୋଚର ଜମି ତ ଏକରେ ନେଇପାରିବେନି। ଯଦି ସେଠି ତହସିଲଦାର କନଭର୍ସନ କରିଛନ୍ତି, ତାକୁ ଡ୍ୟୁ ପରମିସନରେ ହେଇଛି ନା ନାହିଁ, କଲେ ଜିଲ୍ଲାପାଳଙ୍କୁ ଏଇଟା ଜଣା ଅଛି ନା ନାହିଁ, ଏବଂ ପବ୍ଲିକ ଜମି ନେଇକିରି ପବ୍ଲିକ ୟୁଟିଲିଟିରେ ସେ କମ୍ପାନୀର ତ କିଛି ନାହିଁ। ତାର ତ ଯେଉଁ ଅଛି ଆମର ସାମାଜିକ ନିରାପତ୍ତା ସବୁ ଦେବେ, କମ୍ପେନସେସନ୍ ଦେବେ, ପେରିଫେରାଲ ଡେଭଲପମେଣ୍ଟ ପାଇଁ ପ୍ରାଥମିକ ଶିକ୍ଷା, ପ୍ରାଥମିକ ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏସବୁ ବ୍ୟବସ୍ଥା କରିବେ। ଚତୁର୍ଥ କଥା ହେଲା ସେ ଲୋକାଲ ପିଲାଙ୍କୁ ନିଯୁକ୍ତି ଦେବେ। ଏଇସବୁ ବ୍ୟବସ୍ଥା ଅଛି ନା ନାହିଁ? ଯଦି ଦେଉନାହାନ୍ତି, ଏଇଟା ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ଜିଲ୍ଲାପାଳ ଏବଂ ସରକାର। ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଡେଭଲପମେଣ୍ଟାଲ କାମ କରିବା କଥା, ସେ କେତେ ଦୂର କରିଛି ଏବଂ କେତେ ତାର ଏଦିଗରେ ବଜେଟ୍ ଅଛି ଏବଂ ସେ ବଜେଟଟା କ'ଣ ପାଇଁ ଖର୍ଚ୍ଚ ହେଉଛି? ବଜେଟଟା ସେ କଲେକ୍ଟରଙ୍କୁ ଦେଇଦେଲେ, କଲେକ୍ଟର ତାକୁ ନେଇକରି ନିଜ ମାନେ ଗାଡ଼ି କିଣୁଛନ୍ତି, ନେଇକରି କ୍ୱାର୍ଟର ରିପେୟାରିଂ କରୁଛନ୍ତି ବା କ୍ୱାର୍ଟରକୁ ଆହୁରି ମଡ଼ର୍ଣ୍ଣାଇଜ୍ କରୁଛନ୍ତି। ଆମେ ଅନେକ କ୍ଷେତ୍ରରେ ଦେଖିଛୁ ଅତୀତରେ। ତ ସେଇଟା ବନ୍ଦ ହେବା ଦରକାର। ପେରିଫେରାଲ ଡେଭଲପମେଣ୍ଟ ପାଇଁ ଯେଉଁ ଟଙ୍କା ଗୋଟେ କମ୍ପାନୀ ଦେବ, ସେଇଟା କମ୍ପ୍ଲିଟଲି ଲୋକମାନଙ୍କ ପାଇଁ ହିଁ ଖର୍ଚ୍ଚ ହେବ। ଏ କମ୍ପାନୀ କ'ଣ କରୁଛି, ସେଇଟା ଆପଣ ତଦାରଖ କରିବା ଉଚିତ।
ଜଙ୍ଗଲ ଜମିକୁ ବେଆଇନ ଭାବେ ଅକ୍ତିଆର କରି କମ୍ପାନୀ ନିର୍ମାଣକୁ ବିରୋଧ କରି ଗତ 3 ମାସ ତଳେ ଗ୍ରାମବାସୀ ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରି ଜଣାଇଥିଲେ ମଧ୍ୟ ଫଳଶୂନ୍ୟ। ଗତ ମାସ 29 ତାରିଖରେ ଉକ୍ତ କମ୍ପାନୀରେ ଦୁର୍ଘଟଣା ଘଟି ଜଣେ ଯୁବ ଇଞ୍ଜିନିୟର ଶତାବ୍ଦୀ ରାଜମୋହନଙ୍କର ମୃତ୍ୟୁ ହୋଇଥିଲା। ଏଯାବତ୍ କ୍ଷତିପୂରଣ ମିଳିନଥିବା ବେଳେ ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଲାଣି। ମିଳିଥିବା ସୂଚନା ଅନୁସାରେ କମ୍ପାନୀ ସମ୍ପ୍ରସାରଣ କାର୍ଯ୍ୟରେ ନିୟୋଜିତ ଗୋଟିଏ ମୋବାଇଲ ସ୍କ୍ରିନ୍ର ଏକ ଅଂଶ ଭାଙ୍ଗି ଯୁବ ଇଞ୍ଜିନିୟରଙ୍କ ଉପରେ ପଡ଼ିବା ଫଳରେ ସେ ଗୁରୁତର ଆହତ ହୋଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଗୁରୁତର ଆହତ ଇଞ୍ଜିନିୟରଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ ମେଡିକାଲକୁ ନ ନେଇ ଓଡ଼ାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ନ ରଖି ତୁରନ୍ତ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଶତାବ୍ଦୀଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଆଣିଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଏଇ ଯେଉଁ ଏମଜିଏମ୍ କମ୍ପାନୀ, ଏଇଟା ପ୍ରତିବେଳେ ଏଠି ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ଘଟୁଛି। ବିଶେଷ କରି ଏଠି ଯେଉଁମାନେ କର୍ମଚାରୀ ଅଛନ୍ତି, ସେ କର୍ମଚାରୀମାନେ ବିପଦରେ ପଡ଼ୁଛନ୍ତି ଏବଂ ବାହାରେ ମଧ୍ୟ ଅନେକ ସମୟରେ ଗାଡ଼ି ଘୋଡ଼ାରେ ଲୋକମାନଙ୍କ ଭିତରେ ଉପରେ ତାର ପ୍ରଭାବ ପଡ଼ୁଛି, ଆକ୍ସିଡେଣ୍ଟ ହେଉଛନ୍ତି, ଡଷ୍ଟ, ମ୍ୟାକ୍ସିମମ୍ ଡଷ୍ଟ ଉଡ଼ୁଛି, ଏୟାର ପଲ୍ୟୁସନ୍ ହେଉଛି। ଯେତିକି ଗଛ ପ୍ଲାଣ୍ଟେସନ୍ ଲଗାଇବା କଥା, ସେ ସେତିକି ପ୍ଲାଣ୍ଟେସନ୍ କରୁନାହାନ୍ତି, ରାସ୍ତାରେ ପାଣି ପକାଇବା କଥା ପକାଉନାହାନ୍ତି। ଆଉ ଏଇ ଯେଉଁ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ଲୋକମାନେ ସେଠି କାମ କରୁଛନ୍ତି, ବିଶେଷ କରି ଇଞ୍ଜିନିୟର ମାନେ, ଯେଉଁ ଇଞ୍ଜିନିୟର ବନ୍ଧୁ ଜଣକଙ୍କର ଦେହାନ୍ତ ହେଲା, ତାର ଚିକିତ୍ସା ମଧ୍ୟ ଅବହେଳା କରାଯାଇଛି, ପ୍ରଚୁର ପ୍ରଚଣ୍ଡ ଭାବରେ ତାର ଚିକିତ୍ସା ଅବହେଳା କରାଯାଇଛି। ମୁଁ ଜଣେ ଶ୍ରମିକ ନେତା ଭାବରେ ମୁଁ ଏହାକୁ ତୀବ୍ର ଭାବରେ ନିନ୍ଦା କରିବି ଏବଂ ଯେଉଁ ବେଟର ଟ୍ରିଟମେଣ୍ଟ ଦେବା କଥା, ଯେଉଁ ରେଫରାଲ ଟ୍ରିଟମେଣ୍ଟ ଦେବା କଥା, ସେ ଟ୍ରିଟମେଣ୍ଟ ଏଠି ଦିଆଯାଇନାହିଁ। ତେଣୁ ଖାଲି ଏ ଗୋଟେ କେସ୍ ନୁହଁ, ଆଉ ଯେତେ କେସ୍ ଆସିବ, ହ୍ୱେଦର ୟାଙ୍କର ଇଏସ୍ଆଇ ଥିଲା କି ନାହିଁ, ଯଦି ଇଏସ୍ଆଇ ଥିଲା ତାହେଲେ ୟାଙ୍କୁ ଇଏସ୍ଆଇ ହସ୍ପିଟାଲ କାହିଁ ନିଆଗଲା ନାହିଁ ଏବଂ ଇଏସ୍ଆଇ ହସ୍ପିଟାଲରୁ ରେଫରାଲ ଟ୍ରିଟମେଣ୍ଟ ଦେବା ପାଇଁ କାହିଁକି ବ୍ୟବସ୍ଥା ଗ୍ରହଣ କରାଗଲା ନାହିଁ? କିମ୍ବା ଯେଉଁ ପ୍ରଶ୍ନ ଆସିଛି, ବାରମ୍ବାର ହସ୍ପିଟାଲ ଚେଞ୍ଜ କରାହେଇଛି, କାହିଁକି ହସ୍ପିଟାଲ ଚେଞ୍ଜ କରାଗଲା? ତା ବାପା ମା ଯେଉଁ ପ୍ରଶ୍ନ ଉଠେଇଛନ୍ତି, ହସ୍ପିଟାଲ କ'ଣ ପାଇଁ ଚେଞ୍ଜ କରାଗଲା? ଗୋଟେ ବେଟର ହସ୍ପିଟାଲରେ କାହିଁକି ତାର ଜୀବନ ବଞ୍ଚାଇବା ପାଇଁ ପଦକ୍ଷେପ ନିଆଗଲା ନାହିଁ? 24 24 ଘଣ୍ଟା ଧରିକିରି ଗାଁ ହସ୍ପିଟାଲରେ ପକାଇ ରଖାଯାଇଛି। ଏ ସମସ୍ତ କଥା ଯଦି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ଲେବର ଡିପାର୍ଟମେଣ୍ଟ ତରଫରୁ ମୁଁ ଡିମାଣ୍ଡ କରିବି, ଲେବର ଡିପାର୍ଟମେଣ୍ଟ ଏହାର ଗୋଟେ ତଦନ୍ତ କରନ୍ତୁ, ସେ କାହିଁକି ଇଏ ଯୁବ ଇଞ୍ଜିନିୟର ବନ୍ଧୁଙ୍କର ଡେଥ୍ ହେଲା।
ତେବେ ଶତାବ୍ଦୀଙ୍କ ମୃତ୍ୟୁ ଘଟଣାରେ ଚିକିତ୍ସା ଅବହେଳା ଏକ ବଡ଼ କାରଣ ବୋଲି ଅଭିଯୋଗ ହେଉଥିବା ବେଳେ କମ୍ପାନୀରେ କାମ କରୁଥିବା ଶ୍ରମିକମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଠିଆ ହୋଇଛି। ଜିଲ୍ଲା ପ୍ରଶାସନ କି ଶ୍ରମ ବିଭାଗ କରୁଛି କ'ଣ, ତାକୁ ନେଇ ସବୁଠି ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।